ପାଲା ଗାଇ ଆପଣମାନଙ୍କୁ କ'ଣ ବା ପରିତୋଷ କରିବ? କିନ୍ତୁ କଥା କେବଳ ଏତିକି ସାହସ ବାନ୍ଧିଛି, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କ ଆଗରେ ପାଲା କଥା ଏ କଥା କହିବା ସେଇଆ। ଛୁଆଟିଏ ଆଜ୍ଞା ନିର୍ବୋଧ ଅବୋଧ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ଘରୁ ବୁଲିକି 4 ଦିନ 5 ଦିନ ରହିକି ଆସିବା ପରେ, ବଢିଆ ମାମୁଁ ଘର ପୋଖରୀଟା ଏତେ ବଢିଆ, ସତେ ଅବା ମା ଜୀବନରେ ମାମୁଁ ଘର ଦେଖିନି କି ସେ ଆମ୍ବ ତୋଟା ନଈ କୂଳ ଦେଖିନି। ମା ସବୁ ଜାଣେ, ଯୋଉଠି ମାର ପିଲାଦିନ କଟି ଏତେ ବଡ ହେଇ ଏଠି ଆସି ପହଞ୍ଚିଛି। ତଥାପି ମା ଆଜ୍ଞା ନ ଜାଣିଲା ଭଳି, ନ ଶୁଣିଲା ଭଳି, ନ ଜାଣିଲା ଭଳି ଅଭିନୟ କରି ପୁଅର କଥାକୁ ଶୁଣିବାର ଆଗ୍ରହ ସୃଷ୍ଟି କରେ, ପୁଅର ପ୍ରଗଳ୍ଭତାକୁ ପରିବର୍ଦ୍ଧିତ କରେ। ସେଇ ପ୍ରକାର ଆପଣମାନେ ହେଲେ ସବୁ ଜାଣିଥିବା ମୋର ମା, ଆଉ ମୁଁ ହଉଛି ସେ ମାମୁଁ ଘର ବୁଲି ଆସିଥିବା ଅଳ୍ପ ସମୟ ପାଇଁ ଅବୋଧ ପୁଅ। ଏଇ ନ୍ୟାୟରେ ଆପଣ।